ଜମିଲା ଗୋନାସିକା କେନ୍ଦୁଝର ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଲା ରଙ୍ଗମଞ୍ଚ। ମୁଖ୍ୟ ଆକର୍ଷଣ ସାଜିଥିଲେ ଅଲିଉଡ୍ ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି। ବାବୁସାନଙ୍କ ନୃତ୍ୟ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଛୋଟରୁ ବଡ଼ ଯାଏଁ ବାବୁସାନଙ୍କ ସହିତ ସେଲ୍ଫି ନେବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଜୟପୁର କଳାକାରଙ୍କ ଆଦିବାସୀ ନୃତ୍ୟ, ପୁରୀ ରଘୁରାଜପୁରର ଗୋଟିପୁଅ ନୃତ୍ୟ ଦର୍ଶକଙ୍କ ମନରେ ଭରି ଦେଇଥିଲା ଆନନ୍ଦ। ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ବି ଲୋକଙ୍କୁ କରିଥିଲା ଉତ୍ସାହିତ।
କେଉଁଝରର ସମସ୍ତ ବାସିନ୍ଦାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଏତେ ଭଲ ପାଇବା ମୋତେ ଏତେ ବର୍ଷ ହେଲାଣି ଦେଇ ଆସିଛନ୍ତି। କେଉଁଝରବାସୀଙ୍କ ପାଖରେ ସବୁବେଳେ ଋଣୀ ଥିଲି, ସବୁବେଳେ ଋଣୀ ରହିବି ଯେ ମୋ ସିନେମାକୁ, ମୋ କାମକୁ, ଖାଲି ମୋତେ ନୁହେଁ, ମୋ ବାପା ମାଆଙ୍କୁ ଏତେ ଭଲ ପାଇବା ଦେଇ ଆସିଛନ୍ତି।
ଆମେ ଏଇଠି ଆଦିବାସୀ ନୃତ୍ୟ କରିଥିଲୁ। ଲୋକମାନେ ବି ବହୁତ ପ୍ରଶଂସା କରିଥିଲେ, ବହୁତ ଉତ୍ସାହିତ କରିଥିଲେ। ଆମେ କରିଥିଲୁ ସାଇଲୋଡ଼ି କରିଥିଲୁ, ତାପରେ ମୟୂରା ଦାଦା କରିଥିଲୁ, ଯେଉଁଟା ଆମର ବହୁତ ଫେମସ୍ ସଙ୍ଗ ରହିଛି ଜୟପୁରର। ତ ବହୁତ ଭଲ ହେଇଥିଲା।
ଦର୍ଶକ ଏଠି ସଦାବେଳେ ଗୋଟିପୁଅ ପ୍ରତି ଗୋଟେ ଦୁର୍ବଳତା ଥାଏ। କେଉଁଝର ମାଟିର ଗୋଟିପୁଅ ପ୍ରତି ଗୋଟେ ଦୁର୍ବଳତା ଥାଏ। ମୁଁ ବହୁତ ଅଲଗା ଫଙ୍କସନ୍ ବି ଆସୁଛି କେଉଁଝର ଏବଂ ଗୋନାସିକା। ମୁଁ ଭାବୁଛି ବୋଧେ ମୋ ଅନୁଷ୍ଠାନ ମୋର ଗୋଟେ ପାରିବାରିକ ସମ୍ପର୍କ ରହିଯାଇଛି, ମୋତେ ଯାହା ଲାଗୁଛି।
हमने यहाँ भंगड़ा, जिंदवा और पंजाब का सारा कल्चर एक फॉर्म में इकट्ठा करके सभी को दिखाया है। बहुत अच्छा लगा। इतनी ऑडियंस है, दूर दूर तक ऑडियंस खड़ी है। बहुत रिस्पॉन्स बहुत बहुत बढ़िया मिले तो बहुत बहुत धन्यवाद।
ସେହିପରି ଉଦ୍ଯାପିତ ହୋଇଯାଇଛି ଖୋର୍ଦ୍ଧା ମହୋତ୍ସବ। ଶେଷ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଡ଼ିଆ ଅଭିନେତା ଅଶ୍ୱିନ ତ୍ରିପାଠୀ ଏବଂ ପ୍ରେରଣା ପ୍ରତୀକ୍ଷାଙ୍କ ଯୋଡ଼ି। ମହୋତ୍ସବର ବାଣିଜ୍ୟ ମେଳାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ 3 କୋଟି ବ୍ୟବସାୟ କରିଥିବା ସୂଚନା ରହିଛି।
ଖୋର୍ଦ୍ଧା ମହୋତ୍ସବ ଗୋଟେ ମୋର ପରିବାରର ମହୋତ୍ସବ, ତେଣୁ କେଉଁଠି ନା କେଉଁଠି ଆଜି ବି ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଭିତରେ ସେଇ ସମାଗମ ଆଉ ସେଇ ଯେଉଁ ଖୁସି, ସେଇ ଯେଉଁ ଉଦ୍ଦୀପନା ଯେ ଏଥରକ ବି କିଛି ଭଲ ହେବ, ତେଣୁ ବହୁତ ଖୁସି ଲାଗୁଛି।
ଖୋର୍ଦ୍ଧା ମାନେ ଇଭେନ୍ ଖୋର୍ଦ୍ଧା ମହୋତ୍ସବରେ ବି ଏଇଟା ମୋର ପ୍ରଥମ ଥର ପାଇଁ, ଆଉ ବାହା ହେଲା ପରେ ପ୍ରଥମ ଥର ପାଇଁ ଏଇଟା ହେଉଛି ପ୍ରଥମ ମଞ୍ଚ ଯେଉଁଠିକି ଆମେ ଏକାଠି ଆସୁଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଇଏ ଗୋଟେ ଏମିତି ମାଟି, ପ୍ରଥମତଃ ଶ୍ୱଶୁର ଘର ମାଟି, ଦୁଇ ତ ପାଇକ ମାଟି, ତ ଏଇ ସବୁ ମାଟିରେ ଯେମିତି ନିଜର ନିଜର ଭାରି ଲାଗୁଛି।
କଳାକାର ଭାଇ ଭଉଣୀମାନଙ୍କର ଯେଉଁ ପ୍ରତିଭା ଲୋକଲୋଚନକୁ ଆସୁଛି, ମାର୍କେଟରେ ବଜାର ଫଜାର ଲୋକ କିଣୁଛନ୍ତି, ଗୋଟେ ମହୋତ୍ସବ ଆନନ୍ଦ ଉଲ୍ଲାସରେ ହେଉଛି। ମୁଁ ଦିଲ୍ଲୀପ ବାବୁ, ନରେନ୍ଦ୍ର ପୃଷ୍ଟିକି ଧନ୍ୟବାଦ ଦେଉଛି, ଏ 21 ବର୍ଷ ହେଲା ଆକୁ ମେଣ୍ଟେନ୍ କରି ରଖିଛନ୍ତି।
ଗୋନାସିକା କେନ୍ଦୁଝର ମହୋତ୍ସବର ଆଜି ହେଉଛି ଶେଷ ଦିନ। ହେଲେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ସେପଟେ ଖୋର୍ଦ୍ଧା ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ କଳାକାର 8 ଦିନ ଧରି ସେମାନଙ୍କ କଳା ପରିବେଷଣ କରି ଦର୍ଶକଙ୍କୁ ମତୁଆଲା କରିଥିଲେ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ ଓ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।